ରାଜ୍ୟବ୍ୟାପୀ ବ୍ୟାଣ୍ଡ ପାର୍ଟି ମାଲିକ ସଂଘ ତରଫରୁ ଜରୁରୀକାଳୀନ ସମୀକ୍ଷା ବୈଠକ କଟକ ଜିଲ୍ଲା କଳାଗ୍ନି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକର ମୂଳ ଲକ୍ଷ୍ୟ ବ୍ୟାଣ୍ଡ ପାର୍ଟି ଧୀରେ ଧୀରେ ବନ୍ଦ ହେବାକୁ ବସିଥିବା ବେଳେ କିଭଳି ପାର୍ଟି ମାଲିକମାନେ ବ୍ୟାଣ୍ଡ ପାର୍ଟିକୁ ଚଳାଇ ପାରିବେ, ସରକାରଙ୍କ ନିୟମ ଅନୁସାରେ 6 ଗୋଟି ବକ୍ସ ଲଗେଇ ଏବଂ ଗାଁ ଗହଳିରେ ସବୁ ମାଲିକ ଏକ ପ୍ରକାର ସାଉଣ୍ଡ ଲଗାଇ ପ୍ରୋଗ୍ରାମ କରିବେ ବୋଲି ଆଲୋକପାତ କରିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବ୍ୟାଣ୍ଡ ପାର୍ଟି ମାଲିକମାନେ ଏକତ୍ରିତ ହୋଇଥିଲେ, ଯଥା ବ୍ରହ୍ମପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳରୁ। ତେବେ ମାଲିକମାନେ ଏକତ୍ରିତ ହୋଇ ବ୍ୟାଣ୍ଡ ପାର୍ଟି କେମିତି ଆଗକୁ ଚାଲେଇ ପାରିବେ ଏବଂ ସବୁ ମାଲିକ ସାଉଣ୍ଡ ଲିମିଟ୍ ଭିତରେ ପ୍ରୋଗ୍ରାମ କରିପାରିବେ ବୋଲି ଆଲୋକପାତ କରିଥିଲେ। ତେବେ ସବୁ ବ୍ୟାଣ୍ଡ ପାର୍ଟି ସମାନ ସାଉଣ୍ଡ ମେସିନ୍ ଓ ବକ୍ସ ଲଗାଇବେ, କେହି ସାଉଣ୍ଡ ମେସିନ୍ ଓ ବକ୍ସ କମ୍ ବେଶୀ ଲଗାଇବେ ନାହିଁ ବୋଲି କହିଥିଲେ। ଯେଉଁ ବ୍ୟାଣ୍ଡ ପାର୍ଟି ଅଧିକ ସାଉଣ୍ଡ ମେସିନ୍ ଓ ବକ୍ସ ଲଗାନ୍ତି, ତାଙ୍କ ପକ୍ଷେ ବ୍ୟାଣ୍ଡ ପାର୍ଟି ମାଲିକ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଅଲ୍ ଓଡ଼ିଶା ବ୍ୟାଣ୍ଡ ପାର୍ଟି ଆସୋସିଏସନ କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ବିଶେଷତ୍ୱ ଆଲୋଚନା ହେଲା ଯେ ଆଗାମୀ ଗଣେଶ ପୂଜା ଏବଂ ଦୁର୍ଗା ପୂଜା ଆଉ ଯେତେ କାଳୀ ପୂଜା, ସମସ୍ତ ପୂଜାରେ ପ୍ରଶାସନକୁ ସମ୍ମାନ ଜଣାଇ ପ୍ରଶାସନର ଯାହା ନିୟମ କାନୁନ ଅଛି ଆମେ ତାକୁ ମାନିବୁ, ମାନିକି ଚଳିବୁ ବୋଲି ପ୍ରତିଶ୍ରୁତି ସବୁ ଭାଇମାନେ ଦେଲୁ। ନିୟମାବଳୀ ହେଉଛି କ'ଣ, ଆମେ ବାଜାରରେ 6 ଗୋଟି ବକ୍ସ ଲଗେଇବୁ ଏବଂ ସେଇଥିରେ କାର୍ଯ୍ୟକ୍ରମ କରିବୁ। ବ୍ରହ୍ମପୁର ଏବଂ ଯାଜପୁର, ସାଲେପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଏବଂ ପୁରୀ ସମସ୍ତ ଜିଲ୍ଲାର ସବୁ ଆସିଛନ୍ତି ଭାଇମାନେ। ନିଶ୍ଚିତ ଭାବରେ ମାନିବେ, ନ ମାନିଲେ ହେଇପାରିବନି। ପ୍ରଶାସନ ସମସ୍ତ ନିୟମକାନୁନକୁ ଆମେ ମାନିବାକୁ ସମ୍ମାନ ଜଣାଇଛୁ। ଆଗାମୀ ଦିନରେ ଏବେ ମଧ୍ୟ ସମ୍ମାନ ଜଣାଇବୁ। ସବୁ ନିୟମକାନୁନକୁ ମାନିକିନି ଆମେ ଚାଲିବୁ।
କ'ଣ କହିବେ ଆଗାମୀ
ତ ପ୍ରଶାସନର ନିୟମ ନାହିଁ, ଡିଜେ କେଉଁଠି ବାଜିବନି। ଆଉ ଏବଂ ବାଜା ତ ଚାଲିଛି, ବାଜା ଏମିତି ଟିକେ ପ୍ରଭାବ ପଡ଼ୁଛି। ତେଣୁ କ'ଣ କରିବା, ପେଟ ପାଟଣା କଥା, ତାକୁ ଏମିତି କ'ଣ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ୁଛି ଆଉ।
ତ ମୁଁ ଏ ବିଷୟରେ ବହୁତ ଖୁସି। ଆଜି ଆମର ମିଟିଂ ହେଇଥିଲା ଆମର ବ୍ୟାଣ୍ଡପାର୍ଟି ୟୁନିୟନ ତରଫରୁ। ଆଗକୁ କେମିତି କ'ଣ କରିବା, ସରକାରଙ୍କର ନିୟମ ମାନିକି ଚଳିବା ପାଇଁ ଆମେ ମଧ୍ୟ ଇଚ୍ଛା କରୁଛୁ। ଆଉ ଆମ ସାଙ୍ଗରେ ମଧ୍ୟ ଯେଉଁମାନେ ବେପାର କରୁଛନ୍ତି, ସେମାନେ ମଧ୍ୟ ଏକମତ ଅଛନ୍ତି ସମସ୍ତେ। ଆଉ ଆମେ ଯାହା ସରକାରଙ୍କର ନୀତି ନିୟମ ଯାହା ଅଛନ୍ତି, ଆଉ ସେଇଟାକୁ ମାନିକିରି ଚଳିବା ପାଇଁ ଇଚ୍ଛା ଆମର। ଯେମିତି ସମସ୍ତେ ଏଇ ନିୟମ ମାନିବା ପାଇଁ ଆମେ ଡିସ୍କସନ୍ ନେଇଛୁ। ପାଇଁ ଆମେ ବାଧ୍ୟ ହେଲୁ କ'ଣ ପାଇଁ, ଆଗରୁ ଯେଉଁ ନିୟମ ସରକାର କରିଥିଲେ ଆମେ ମାନୁଥିଲୁ। ଆମେ ମାନିବା ସକାଶେ ଆଜି ପର୍ଯ୍ୟନ୍ତ ଆମର ସଂସ୍ଥା ଚାଲିଛି। ମାତ୍ର କିଛିଟା ସରକାରଙ୍କୁ ଆମେ ତ ଦୋଷ ଦେବୁନୁ। ଆମର କିଛି ଭାଇମାନେ ଏ ସାଉଣ୍ଡ ଫାଉଣ୍ଡ କରିକିରି ଦୁନିଆ ଜିନିଷ ବଢ଼େଇ ସାରିଲେ। ଦୁନିଆ ବଢ଼େଇ ସାରିଲା ପରେ ଆମେ ମଧ୍ୟ କିଛି କିଛି ବଢ଼େଇକିରି ସରକାରର ନିୟମ ଆମେ ଭାଙ୍ଗିଛୁ। ଆମେ ମଧ୍ୟ ସେଇଟା ମଧ୍ୟ ଆମେ ମାନୁଛୁ। ମାତ୍ର ଆଗକୁ ଆମେ ମଧ୍ୟ ସରକାରଙ୍କୁ ମଧ୍ୟ ଏତିକି ଜଣାଇବା ପାଇଁ ଚାହୁଁ ଯେ ଆମ ପାଇଁ ମଧ୍ୟ ସରକାର ଟିକେ ଦେଖନ୍ତୁ, ଆମେ କେମିତି ଚଳିବୁ। ଆଉ ଆମର ପେଟ ପାଟଣା ମାରିବା ପାଇଁ ଆମେ ସରକାରଙ୍କର ଯେତିକି ଆମେ କ୍ଷତି କରୁନୁ, ସରକାର ଆମ ପାଇଁ ଲାଭ ପାଉଛନ୍ତି। କାହିଁକିନା ଆମେ ଚାହିଁଲେ ଗୋଟେ ବାଜା ପାର୍ଟି କରୁଛୁ ଆଜ୍ଞା, 25 25 ଗୋଟେ ବାଜା ପାର୍ଟିରେ ଖଟୁଛନ୍ତି, ତାଙ୍କେ ଚଳୁଥିଲେ। ଆମ ପେଟ ପାଟଣା ମାରିବା ପାଇଁ ଯେଉଁ ଡିଜେ ସାଉଣ୍ଡ ବାହାରିଲା, ସେମାନେ ବଢ଼େଇ ବଢ଼େଇ ଗଲେ ସଂସ୍ଥା। ତେଣୁ ଆମକୁ କିଏ ନ ନେବା ସକାଶେ, ଆମେ ଅସୁବିଧାରେ ପଡ଼ିବା ସକାଶେ ଆମେ ମଧ୍ୟ ଟିକେ ସାଉଣ୍ଡ ଉପରେ ଟିକେ ଆମେ ଧ୍ୟାନ ଦେଲା ପରେ ଆମର ମଧ୍ୟ ପୂଜା ଭସାଣି ଫସାଣି ସବୁ ପ୍ରୋଗ୍ରାମ ଚାଲୁଛି। ବାହାଘର କିଏ ମଧ୍ୟ ଆମକୁ କିଏ ଡାକୁନାହାନ୍ତି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ତାଳ ଦେବାକୁ ବାଧ୍ୟ ହେଉଛୁ। ସେଥିପାଇଁ ଆମକୁ ଯେମିତି ନିୟମ ସରକାର କରିଛନ୍ତି, ଯେଉଁ ନିୟମ ଆମେ ମାନିବା ପାଇଁ ବାଧ୍ୟ, ସେମାନଙ୍କୁ ମଧ୍ୟ ଟିକେ ଧ୍ୟାନ ଦେବା ପାଇଁ ବୋଲି ଆମେ ଆପଣଙ୍କୁ ସରକାର ତରଫରୁ ମୁଁ ନମସ୍କାର କି ଆଗକୁ ରିକ୍ୱେଷ୍ଟ କରୁଛି, ସରକାର ଏଇଟା ପାଇଁ ଧ୍ୟାନ ଦିଅନ୍ତୁ।
ଆଗାମୀ ଦିନରେ ପୂଜା କମିଟିକି ଆପଣଙ୍କ ମେସେଜ କ'ଣ ଯିବ?
ପୂଜା କମିଟି ଆମର ମେସେଜ ଅଛି, ଆମର କମିଶନ ରେଟ୍ରେ ଯେମିତି ଆମର ନିୟମ ଚାଲିଛି, 6ଟା ବକ୍ସ ଆମେ କଟକ କମିଶନ ରେଟ୍ ଯେଉଁ ପର୍ଯ୍ୟନ୍ତ ଏରିଆରେ ଯାଉଛି, ଆମେ ସେଇ ନିୟମରେ ଆଜି ପର୍ଯ୍ୟନ୍ତ ଚଳୁଛୁ। ଆଉ ସେଇ ନିୟମରେ ଆମେ ଆଗକୁ ମଧ୍ୟ ଚଳିବୁ। ଯେଉଁ ପଞ୍ଚାୟତ ଏରିଆର ଭିତରେ ଆମେ ଗୋଟେ ଦୁଇଟା ବକ୍ସ ଅଧିକା ଲଗେଇ ଦେଉଛୁ, ସେଇ ବିଷୟରେ ଆମେ ମଧ୍ୟ ଆଗକୁ ମାନିକିରି ସେମାନଙ୍କୁ ମଧ୍ୟ ଆମେ ମେସେଜ ଦେବୁ ଯେ ଆମେ ଆଗକୁ ଏମିତି ପ୍ରକାର ସାଉଣ୍ଡ ବାଜିବ, ଆପଣ ସେତିକି ପରମିସନ୍ ଆଣିଲେ ଆଗେ ଆମେ ପ୍ରୋଗ୍ରାମ କରିବୁ, ନହେଲେ କରିବୁନି। ଆମେ ମଧ୍ୟ ଜଣାବୁ।
ଆପଣ କହିବା କଥା ସବୁ ବାଜା ପାର୍ଟି ସବୁ ସମାନ ଆକାରରେ ସାଉଣ୍ଡ ବାଜିବ?
ଆଜ୍ଞା, ସମସ୍ତେ ଗୋଟେ ମନ ହେଇକିରି ଆମେ ସମସ୍ତେ ଏଇଠି ବସିଥିଲୁ ଆଜି। ଗୋଟେ ମନରେ ଆମେ ସମସ୍ତେ ନିୟମରେ ଗୋଟେ 6ଟି ବକ୍ସ ଯେଉଁ ନିୟମ କରୁଛନ୍ତି, ଆମେ ସେଇ ହିସାବରେ ଚାଲିବୁ। ମାତ୍ର ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ସେମାନେ ମଧ୍ୟ ସରକାର ମଧ୍ୟ ତାଙ୍କୁ ଧ୍ୟାନ ଦେବେ। ଆଉ ଡିଜେ ବାଲା ମଧ୍ୟ ସେଇ ନିୟମ ଯଦି ତଳକୁ ଖସିବେ, ଡିଜେ ବାଲା ଯେତିକି କମିବେ, ଆମେ ମଧ୍ୟ ସେଇ ଆମକୁ ବହୁତ ଖୁସି ହେବ।
ଓଡ଼ିଶା ମ୍ୟୁଜିକାଲ ମାଲିକ ସଂଘ ତରଫରୁ ଆଜି ଆମର ଆଗାମୀ ଦିନରେ ଭସାଣି କାର୍ଯ୍ୟ କେମିତି ଚାଲିବ ସେ ବିଷୟରେ ଆଲୋଚନା ଚାଲିଥିଲା। କେତୋଟି ବକ୍ସ ଲଗାଇବା, ପ୍ରଶାସନ ଅନୁଯାୟୀ ଯେତୋଟି ବକ୍ସ ଲଗାଇବା, ଯେମିତି କୌଣସି ଆଇନ ଅନୁଯାୟୀ ଆମେ ଦଣ୍ଡ ବିଧାନ ହେବା ନାହିଁ, ସେଥିପାଇଁ ଆମର ମାଲିକ ସଂଘ ବିଚାର କରାହେଲା। ଏବଂ ସମସ୍ତ ମାଲିକମାନେ, କିଛି ମାଲିକ ଆଇନ ଅନୁଯାୟୀ ଦଣ୍ଡବିଧାନ ହେବେ ନାହିଁ ବୋଲି ଆମେ ସେ ବିଷୟରେ ଆଲୋଚନା କଲୁ। ଏବଂ ବ୍ୟାଙ୍କ ଲୋନ୍ ପ୍ରାୟ ମାଲିକମାନେ ଅଛନ୍ତି, ତେଣୁ ସେଇ ମାଲିକମାନେ କେମିତି ଆଗାମୀ ଦିନରେ ହଇରାଣ ନ ହେବେ ସେ ବିଷୟରେ ଆମେ ଆଲୋଚନା କଲୁ। ଆଉ 6ଟି ବକ୍ସ ଅନୁସାରେ ସାଉଣ୍ଡ ଦେବୁ, କୌଣସି ଥାନାବାଲା ଆମ ପାଖକୁ ଆସିବେ ନାହିଁ। ତେଣୁ ସେଥିପାଇଁ ଆମେ ମାନେ ନିୟମ ସ୍ୱୀକୃତ କଲୁ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।